ତମ ପାଖକୁ ଯାଇ କଥା ହେଇଥାନ୍ତି, ହେଲେ ଏଇ ଗୋଟେ ମନ୍ଦିରରେ ଏତେ ପାଖରେ ଥାଇ ବି ମୁଁ ତମ ପାଖକୁ ଯାଇପାରୁନି, କାରଣ ତମେ ପୁଣି ରାଗିବ ଆଉ କହିବ ମୁଁ ପୋଜେସିଭ୍ ହେଉଛି, ଅଯଥା ଚିନ୍ତା କରୁଛି।
ଆଦି, ମୁଁ ବି ତମ ସାଙ୍ଗରେ ଯିବି।
କମନ୍ ଭକ୍ତି, ତମେ ମୋ ସାଙ୍ଗରେ ଆସିକି କରିବ କ'ଣ?
ଆଦି, ତମେ ମନ୍ଦିର ଯାଉଛ ନା?
ହଁ, ମୁଁ ମନ୍ଦିର ଯାଉଛି, କିନ୍ତୁ ପୂଜା ଫୂଜା କରିବା ପାଇଁ ଯାଉନି, ବିଜନେସ୍ ଡିଲ୍ କରିବା ପାଇଁ ଯାଉଛି। ତମେ ଆସିକି ବୋର୍ ହବ।
ଆଦି, ମୁଁ ବୋର୍ ହେବିନି, ପ୍ଲିଜ୍ ମୋତେ ତମ ସାଙ୍ଗରେ ନେଇଯାଅ। ସେଇଠିକି ତମେ ଏକୁଟିଆ ଯାଅନି।
ଏକୁଟିଆ ଯାଉଛି ମାନେ ଆଉ କ'ଣ 10 ଜଣଙ୍କୁ ସାଙ୍ଗରେ ନେଇକି ଯିବି? ଶୁଣ ଭକ୍ତି, ମୋ ବଡିଗାର୍ଡ ହେବା ପାଇଁ ଚେଷ୍ଟା କରନି ପ୍ଲିଜ୍।
କିନ୍ତୁ ଆଦି, ମୁଁ
ଆରେ ବାବା, ସେଟା ମନ୍ଦିର, ଆଉ ମନ୍ଦିରରେ ମୋର କିଏ କ'ଣ କରିବ? ତମେ ବେକାର ଯୋଉ ଟେନସନ୍ ମୁଣ୍ଡରେ ପୁରେଇଛ ନା, ସେଟା ବାହାର କର ପ୍ଲିଜ୍।
ତମ କଥା ସତ ଆଦି, ତମ ପାଇଁ ମୁଁ ପୋଜେସିଭ୍, ତମକୁ ମୋ ପାଖରୁ ଛାଡ଼ିବାକୁ ରାଜି ନୁହେଁ ମୁଁ, ହେଲେ ମୁଁ ସେମିତି କରିବା ପାଇଁ ବାଧ୍ୟ। ରାଜୁଙ୍କ ପାଖରୁ ତମକୁ ବଞ୍ଚେଇବା ପାଇଁ ପଛେ ଏ ସଂଘର୍ଷ ମୋତେ ଏକା କରିବାକୁ ପଡ଼ୁ, ମୁଁ ଲଢ଼ିବି। ତମେ ମୋ ପାଇଁ ସବୁ କିଛି ଆଦି, ତମର କ୍ଷତି ହବା ମୁଁ କେବେ ବି ଦେଖିପାରିବିନି।
ଓହୋ, ବଞ୍ଚିଗଲି। ଯାହା ହଉ ଆଦି ଦେଖିପାରିଲେନି ନା। ମୋତେ ସତର୍କ ଭାବରେ ଆଦିଙ୍କ ପଛେ ପଛେ ରହିବାକୁ ପଡ଼ିବ।